ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ଆପ୍ଲାଏ ଡେମୋ, କେମିତି ଆପଣ ଆପ୍ଲାଏ କରିବେ। ଆପଣଙ୍କର ଯେହେତୁ OSS ଆସିସାରିଛି ଏବଂ OSS ଏଥର ବହୁତ ସାରା ଚେଞ୍ଜ ଅଛି। ଆଗ ଭଳି ଖାମଖିଆଲି ସେମାନେ କରିନାହାନ୍ତି, ସେମାନେ ପୁରା ଅପଡ଼େଟ୍ କରିଛନ୍ତି। ପୁରା ସାର୍ଟିଫିକେଟ୍ ନମ୍ବର ମାଗୁଛନ୍ତି, ଡେଟ୍ ସବୁ ଜିନିଷ ମାଗୁଛନ୍ତି। ଟିକେ ଭୁଲ ହେଲେ ଆପଣଙ୍କୁ ଅସୁବିଧା ହେଇପାରେ ଏବଂ OSS certificate ନ ଆସିପାରେ, ରିଜେକ୍ଟ ହେଇପାରେ, ଭେରିଫିକେସନ୍ ସମୟରେ ଅସୁବିଧା ହେଇପାରେ। ମୁଁ ଆପଣଙ୍କୁ କହିଥିଲି, ଆଉ ଥରେ କହିଦେଉଛି, BSE ଓଡ଼ିଶାର ac.inକୁ ଆସନ୍ତୁ। ଏଠି ଆପଣଙ୍କର ମୁଁ ଯେମିତି ଦେଖୁଛି ସେମିତି ଆପ୍ଲାଏ କରନ୍ତୁ। ଏ ରେଜିଷ୍ଟ୍ରେସନ୍ ଆପଣ କରିବେ, ଯଦି ରେଜିଷ୍ଟ୍ରେସନ୍ ଆପଣଙ୍କର ନୂଆ କରିବାକୁ ପଡ଼ିବ ଏବଂ ଯଦି ଆପଣ ଫାଷ୍ଟ ଯେଉଁଟା OSS କରିଥିଲେ ଏବଂ କ୍ୱାଲିଫାଏ କରିପାରିନାହାନ୍ତି, ସେଇ ନମ୍ବର ବି ନେଇଯାଉଛି। ଯଦି ନେଉନାହିଁ, ତାହେଲେ ଆପଣ ନୂଆ ମାନେ ନମ୍ବର, ନୂଆ ଫୋନ୍ ନାଁ, ନୂଆ ମେଲ୍ ID ଦେଇକି ଆପଣ ଏଠି ରେଜିଷ୍ଟର କରିନିଅନ୍ତୁ ଏବଂ ପାସୱାର୍ଡ଼ ଦେଇ ରେଜିଷ୍ଟର କରିନିଅନ୍ତୁ। ଏବଂ ଯେଉଁମାନେ ବି କୋର୍ସ ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ ହୁଅନ୍ତୁ। 20 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେଉଛି ଆଣ୍ଡ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍। ଏତିକି ମନେ ରଖି ଚାଲନ୍ତୁ, ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍। ତ ନିଶ୍ଚିତ ଭାବରେ ଏଇ ଆପଣଙ୍କ ଏକ୍ଜାମ୍ ସରିଲେ ଫେବୃଆରୀ 10th exam, ସେଥିପାଇଁ ଜାନୁଆରୀ ଆପଣଙ୍କର ଏକ୍ଜାମ୍ କରାଯାଉଛି। ତ ଆପଣ ଦେଖନ୍ତୁ, ଆପଣଙ୍କର ଯାହା ଯାହା ଷ୍ଟେପ୍ ଆମେ ଫଲୋ କରୁଛୁ, ସବୁ ଷ୍ଟେପ୍ ଫଲୋ କରିବେ, କମ୍ପ୍ଲିଟ୍ ଆପଣଙ୍କର ଦେଖେଇବୁ। କିନ୍ତୁ ଗୋଟେ କଥା, BSE ଆପଣଙ୍କର ପେମେଣ୍ଟ ପରେ ଆପଣଙ୍କୁ ଯେହେତୁ ନେଉଛି, ଆପ୍ଲାଏ କରିବାକୁ ସୁଯୋଗ ଦେଉଛି, ତାହା ଗୋଟେ ଦୁଃଖଦ ଘଟଣା। କାହିଁକିନା ପେମେଣ୍ଟ କରିସାରିଲା ପରେ ତାପରେ ଆଉ ଆପଣଙ୍କର ପିଲାମାନଙ୍କର ଆଉ ଉତ୍ସାହ କ'ଣ ଥିବ? ମାନେ ଯଦି ଭୁଲ ହେଇଗଲା, ଯଦି ତାଙ୍କୁ ତ କରେକ୍ସନ୍ ପାଇଁ ବି ଆପଣ ଦେଉନାହାନ୍ତି, ସେଇଟା ଗୋଟେ ଏଥର କରେକ୍ସନ୍ ପାଇଁ ଦେବାର ନାହିଁ, ସେଟା ମେନସନ୍ ବି ନାହିଁ। ଓକେ, ତ ଦେଖନ୍ତୁ, ଆପଣଙ୍କର ଏଠି ଫାର୍ଷ୍ଟ ନାଁ, ତାପରେ ଆପଣଙ୍କର ପାସୱାର୍ଡ଼। ପାସୱାର୍ଡ଼ ଆପଣଙ୍କର ଗୋଟେ capital letter, then small letter, then କିଛି ନମ୍ବର, ଏମିତି ଦେଇକି ଆପଣ ରଖିବେ। ଦେନ୍ ଆପଣଙ୍କର କାଟାଗୋରୀ କ'ଣ? ଆପଣ ଯଦି SC ST ଦେଉଛନ୍ତି, ଆପଣଙ୍କର ଫି କମ୍ ଲାଗିବ, ₹300। ଆଣ୍ଡ ଆପଣ ଯଦି ଜେନେରାଲ SBC ଦେଉଛନ୍ତି, ଆପଣଙ୍କର ₹500। ଏଭଳି ଦେଇସାରିଲା ପରେ ଦେନ୍ ଆପଣ ଫୋନ୍ ନମ୍ବର ଦିଅନ୍ତୁ, ଆପଣଙ୍କର ମେଲ୍ ID ଦିଅନ୍ତୁ, ଦେନ୍ ଆପଣ ସବମିଟ୍ କରିଦିଅନ୍ତୁ। ଠିକ୍ ଅଛି। ଏତିକି କରି ସବମିଟ୍ କଲା ପରେ ଆପଣଙ୍କୁ OTP ଆସିଯିବ, ଆପଣଙ୍କ ଫୋନ୍ ନମ୍ବରରେ OTP ଆସିଯିବ, ମେଲ୍ ID OTP ଆସିଯିବ। ଆପଣଙ୍କର ସେ OTP ଆପଣଙ୍କୁ ପୁଟ୍ କରିବାକୁ ପଡ଼ିବ ଫୋନ୍ ନମ୍ବର ସହିତ। ଦେଖନ୍ତୁ, ଏଇଟା ଆପଣ ସବମିଟ୍ କରିସାରିଲା ପରେ ଆପଣଙ୍କୁ ବର୍ତ୍ତମାନ ପୁଣି ଲଗ୍ଇନ୍ କରିବାକୁ କୁହାଯିବ, ଯେଉଁ ଲଗ୍ଇନ୍ରେ କି ଆପଣଙ୍କୁ ନିଜର ଦେଖନ୍ତୁ, ଏଠି ସବମିଟ୍ ହେଇଗଲା। ହେଲା ପରେ ଆପଣଙ୍କୁ ଲଗ୍ଇନ୍ କରିବାକୁ କୁହାଯିବ। ଲଗ୍ଇନ୍ରେ ଆପଣଙ୍କୁ ଆପଣଙ୍କର ଫୋନ୍ ନମ୍ବର ଆଣ୍ଡ ଆପଣଙ୍କର ଯାହା ଆସିଥିବ, ପାସୱାର୍ଡ଼ ଥିବ, ଆପଣ ସେଟ୍ କରିଥିବେ, ସେଇଟା ହିଁ ଦେବାକୁ ପଡ଼ିବ। ତ ସେଇଟା ଦେଇସାରିଲା ପରେ ଆପଣଙ୍କୁ ଭେରିଫାଏ କରିବାକୁ ପଡ଼ିବ। ଭେରିଫାଏ କ'ଣ କରିବେ ନା OTP verify କରିବେ। ଆପଣଙ୍କର ଯେଉଁ OTP phone ନମ୍ବରକୁ ଆସିବ, ଭେରିଫାଏ କରିବେ। ଆଣ୍ଡ ଭେରିଫାଏ କରିସାରିଲା ପରେ କମ୍ପ୍ଲିଟଲି ଲଗ୍ଇନ୍ ହେଇଯିବ। ଆପଣ ନିଜ ଫୋନ୍ରେ ବି କରିପାରିବେ। ମୁଁ ଡେସ୍କଟପ୍ରେ ଦେଖାଉଛି, ଆପଣ ନିଜ ଫୋନ୍ରେ ବି କରିପାରିବେ। ଠିକ୍ ଅଛି। ତ ଏଇଟା ଆପଣ ଦେଖନ୍ତୁ, ଏଇ କମ୍ପ୍ଲିଟ୍ ଷ୍ଟେପ୍ ଫଲୋ କରନ୍ତୁ। ମୁଁ ଯାହା ଆପଣଙ୍କୁ ଏଇଟା କହିଥିଲି ଆଣ୍ଡ ସେଇ ଷ୍ଟେପ୍ ଫଲୋ କଲେ ଆପଣଙ୍କୁ ଲଗ୍ଇନ୍ ଇଜି ହେଇଯିବ। ଦେଖନ୍ତୁ, ଲଗ୍ଇନ୍ ଆପଣଙ୍କର ଇଏ ହେଇଗଲା ପରେ ଆପଣଙ୍କର ଏଠି ସେଭ୍ କରିଦିଅନ୍ତୁ। ଆପଣ ସେଭ୍ ହେଇଗଲେ କ'ଣ ହେବ କି ଯେତେବେଳେ ଚାହିଁବେ ସେଇ ସେମ୍ ଲଗ୍ଇନ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ଆପଣଙ୍କର ହେଇସାରିଲା ପରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ପେମେଣ୍ଟ ପେଜ୍ ଓପନ୍ ହେଇଯିବ। ତ ଏଇଟା ଭେରିଫିକେସନ୍ କରିସାରିଲା ପରେ ତ ପେମେଣ୍ଟ ପେଜ୍ ପ୍ରଥମେ ହିଁ ପେମେଣ୍ଟ କରିବାକୁ ପଡ଼ିବ। ଯଦି ପେମେଣ୍ଟ ପରେ ଆପଣ କିଛି ଭୁଲ କରୁଛନ୍ତି, ଆଉ ଆପଣଙ୍କର କିଛି କ୍ଷମା ହିଁ ନାହିଁ, ଅର୍ଥାତ୍ ଆପଣଙ୍କୁ କରେକ୍ସନ୍ ପାଇଁ ସୁଯୋଗ ମିଳିବନି। ତ ଏଠି ଆପଣ ସବୁବେଳେ ଦେଖି ଚାହିଁକି ପେମେଣ୍ଟ କରନ୍ତୁ। କାହିଁକି ଦେଖି ଚାହିଁକି ହିଁ ରେଜିଷ୍ଟର ବି କରନ୍ତୁ, ନାଁ ଠିକ୍ ଦିଅନ୍ତୁ according to matric certificate. Okay, ତ ଭିଡ଼ିଓ ଲେନ୍ଦି ହେବ, ଷ୍ଟିଲ୍ କିଛି ଭୁଲ ହେବନି ଆପଣଙ୍କର। ଭିଡ଼ିଓ ସର୍ଟ ହେବ, ଆପଣଙ୍କର ଭୁଲ ହେବ, ଆପ୍ଲାଏ ଭୁଲ ହେବ, ଆପଣ ଅସୁବିଧାରେ ପଡ଼ିବେ। ଦେଖନ୍ତୁ, click here on the application form, pay application ଫର୍ମରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳୁଛି: debit card, credit card, internet banking, wallet balance, ଏମିତି ପେଟିଏମ୍ କରିକି ହେଲା, QR code, UPI ସବୁ ଅଛି। UPIରେ ପେମେଣ୍ଟ କରିପାରିବେ। ମୁଁ QR କୋଡ଼୍ରେ ପେମେଣ୍ଟ କରିନେଉଛି। ଦେନ୍ ଆପଣଙ୍କ ସୁବିଧା ଅନୁସାରେ ଆପଣ ପେମେଣ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ମୁଁ QR code payment କରୁଛି। QR code ଆପଣ ଓପନ୍ ହେଲା ପରେ ଆପଣ ଆଇଦର ଆମାଜନରେ ସ୍କାନ୍ କରନ୍ତୁ, ଫୋନ୍ପେରେ କରନ୍ତୁ, ଗୁଗଲ୍ ପେରେ କରନ୍ତୁ, କୌଣସି ବି ଥିରେ ସ୍କାନ୍ କରିକି ଆପଣ ପେମେଣ୍ଟ କରିପାରିବେ। UPIରେ ବି କରିପାରିବେ, UPIରେ ବି ବହୁତ ଇଜି ହେବ। ତ କିନ୍ତୁ ମୁଁ ଆପଣଙ୍କର କରିଦେଉଛି, ଏଠି ସ୍କାନ୍ ଉପରେ ମୁଁ କରିଦେଉଛି। ଆପଣ ଦେଖନ୍ତୁ, ଏଠି ସ୍କାନ୍ ଅଛି। ଏଇ ଆପଣ ରେଡ଼୍ ମାର୍କ ଆସୁଛି, ରେଡ଼୍ ମାର୍କ ଉପରେ କ୍ଲିକ୍ କଲେ ଆପଣଙ୍କର ମାନେ ଆସିଯିବ। ତ ତାକୁ ଆପଣ ସ୍କାନ୍ କରିନେବେ। ନିଜ ଫୋନ୍ର କୌଣସି ବି ଆପ୍ଲିକେସନ୍ ଯେଉଁଠି ଆପଣ ପେମେଣ୍ଟ କରିବେ, ଆପଣ ସ୍କାନ୍ QR code କରିକି ସ୍କାନ୍ କରିନେବେ। ସ୍କାନ୍ କଲା ପରେ ଏଇଟା ଆପଣଙ୍କର ସକ୍ସେସଫୁଲ୍ ହେଇ ପେମେଣ୍ଟ ହେଇଗଲା ପରେ ଏଇଟା ଆପଣଙ୍କର ସକ୍ସେସଫୁଲ୍ ହେଇଯିବ ଆଣ୍ଡ ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ ହେଇଯିବ। ଠିକ୍ ଅଛି। ତ ଏଇଟା ଆପଣଙ୍କୁ କରିବାକୁ ପଡ଼ିବ। ତ ଏଇ ଷ୍ଟେପ୍ ଆପଣ କରିସାରିଲା ପରେ ବର୍ତ୍ତମାନ ଆପଣ ଆପ୍ଲାଏ କରିବାକୁ ଏଲିଜିବୁଲ୍ ହେଇଯିବେ। ଓକେ।
ତ ନେକ୍ସଟ ଦେଖନ୍ତୁ, ଏଇଟା ଆସିଗଲା ପରେ, ପେମେଣ୍ଟ ହେଇଗଲା ପରେ ଆପଣଙ୍କର ଏଇ ଅପସନ୍ ଆପଣଙ୍କର ଆସିଗଲା, ଆପଣଙ୍କ ନାଁ ଆସିଗଲା, ସବୁ କିଛି ଆସିଗଲା। ତ ଏଠି ଆପଣଙ୍କର ମଦର୍ସ ନେମ୍, ନିଜ ନାଁ ଆପଣ ଫାଷ୍ଟ ଦେବେ, ତାର ଡେଟ୍ ଅଫ୍ ବାର୍ଥ ଦେବେ, ଦେନ୍ ଜେଣ୍ଡର ଦେବେ। ଏଇସବୁ ଆପଣ ମାନେ ଆପଣଙ୍କୁ ଆକର୍ଡ଼ିଂଲି 10th certificate ହିଁ ଦିଅନ୍ତୁ। ଆଣ୍ଡ ଏଠି ଆପଣଙ୍କର ଦେଉଛନ୍ତି ମାନେ ଡେଟ୍ ଅଫ୍ ବାର୍ଥ ଦେଉଛନ୍ତି, date of birth according to 10th certificate ହିଁ ଦିଅନ୍ତୁ। ତ ଏଇଟା ଆପଣଙ୍କର ଭୁଲ ନ ହେବା ଦରକାର। ଡେଟ୍ ଅଫ୍ ବାର୍ଥ ଯାହା ରହିବ, ଆପଣଙ୍କର ସାର୍ଟିଫିକେଟ୍ ସେୟା ପଳାଇ ଆସିବ। ତେଣୁ ଭୁଲ ହେଲେ, ଥରେ ଭୁଲ ହେଲେ ଆପଣଙ୍କୁ ବହୁତ ଥର ଦୌଡ଼ିବାକୁ ପଡ଼ିବ। ତା ହେବ ନା ନାହିଁ, ତା ବି କିଛି ଗ୍ୟାରେଣ୍ଟି ନାହିଁ। ତ ସେଇ ହିସାବରେ ଆପଣଙ୍କର ଭୁଲ କରନ୍ତୁ ନାହିଁ, ଡେଟ୍ ଅଫ୍ ବାର୍ଥ ଠିକ୍ ଦିଅନ୍ତୁ ଆଣ୍ଡ ସେଇ ହିସାବରେ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଏଭଳି ଚୁଜ୍ କରିବାକୁ ପଡ଼ିବ। ମାନୁଆଲ୍ ବି ଆପଣ ଲେଖିପାରିବେ। ଆଣ୍ଡ ନେକ୍ସଟ ରହିଛି ମେଲ୍ ଫିମେଲ୍, ସେଇଟା ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର କାଷ୍ଟ କାଟାଗୋରୀ, କାଷ୍ଟ କାଟାଗୋରୀ ଆମେ ଆଗରୁ ଦେଇସାରିଛେ, ତେଣୁ ଫିକ୍ସ ସେଇଟା। ଦେନ୍ ରହୁଛି PWD। PWD Yes କରୁଛନ୍ତି, ଆପଣଙ୍କର କେତେ ପରସେଣ୍ଟ? ବିଲୋ 40% PWD ନେଉନି, ବିଲୋ 50, 40% ଏବଭ୍ ନେଉଛି। ଆପଣ ଡେଜିଗ୍ନେସନ୍ ସବୁ ଆସିଯାଉଛି, ଆପଣ ସବୁ ଦେବାକୁ ପଡ଼ିବ, ଠିକ୍ ଅଛି। ତ ସାର୍ଟିଫିକେଟ୍ ଇସ୍ୟୁ ଡେଟ୍ ସବୁ ଦେବା, ତେଣୁ ନୋ କରିଦେଉଛି ମୁଁ, ଯେହେତୁ ନୋ ଅଛି ମୋର। ଦେନ୍ ଆପଣଙ୍କୁ ଫଟୋ ଦେବାକୁ ପଡ଼ିବ। ଫଟୋ ଆପଣ ଦେଖନ୍ତୁ, 50 KB ଭିତରେ, 50 KB ଭିତରେ JPG ଫର୍ମାଟ୍ରେ ହିଁ ଆପଣ ଦେବେ। ତେଣୁ 50 KB ଭିତରେ ହିଁ ଫଟୋ ଅପଲୋଡ଼ କରନ୍ତୁ। ଦେନ୍ ସାଇନ୍ ଟିକେ ଇସ୍ୟୁ ଅଛି, ମୁଁ ଆପଣଙ୍କୁ କହିବି, ଆପଣ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ସାଇନ୍ ଆପଣ ଲେଖା ହେଇଛି 30 KB ଭିତରେ ହିଁ ଦିଅନ୍ତୁ, କିନ୍ତୁ ପରେ ମୁଁ ଆପଣଙ୍କୁ କହିବି କ'ଣ ଅସୁବିଧା। ଓକେ, 30 KB ଭିତରେ ମୁଁ ଫାଷ୍ଟ ଅପଲୋଡ଼ କରୁଛି, ତାପରେ ଆପଣଙ୍କୁ ଅପଲୋଡ଼ କଲେ ହିଁ ଆପଣଙ୍କୁ ଅସୁବିଧାଟା କହିପାରିବି। ଓକେ, ତ ମୋର ଏଇଟା ରହିଛି ଆପଣଙ୍କର ମାନେ 30 KB ଭିତରେ ରହିଛି, ତ ମୁଁ ଏଇଟା ଅପଲୋଡ଼ କରିଦେଲି। ଦେନ୍ ନେକ୍ସଟ ରହିଛି ଆପଣଙ୍କର ମାନେ ମଦର୍ସ ନେମ୍। ମଦର୍ସ ନେମ୍ ଆପଣ ଦିଅନ୍ତୁ according to your 10th certificate, and then ରହିଛି father's name, mother name, father's name ଆପଣଙ୍କ ସେଇ ହିସାବରେ ଦେଇଦିଅନ୍ତୁ। ଦେନ୍ ନେକ୍ସଟ ରହିଛି ଆପଣଙ୍କର ଦେଖନ୍ତୁ, ମାନେ ଆପଣଙ୍କର ସିଟିଜେନ୍ ଅଫ୍ ଇଣ୍ଡିଆ। ଭାରତର ସିଟିଜେନ୍ ନ ହେଇଥିଲେ ତ ଆପଣ ଏ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହିଁ ନୁହେଁ, ସେଇଟା ତ ଆପଣଙ୍କର ଦରକାର ତ ଇଣ୍ଡିଆନ୍। ଦେନ୍ ନେକ୍ସଟ ରହିଛି ଆପଣଙ୍କର ଟ୍ରେନିଂ ଷ୍ଟାଟସ୍। ଆପଣ ଯଦି ବର୍ତ୍ତମାନ କଣ୍ଟିନ୍ୟୁଇଂ ମାଗୁଛନ୍ତି ଟ୍ରେନିଂ, ଆପଣଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍ ଅପଲୋଡ଼ ମାଗୁଛି। ଯଦି ଆପଣ ଅନଟ୍ରେଣ୍ଡ, ତାହେଲେ ଏଲିଜିବଲ୍ ନୁହେଁ କହୁଛି। ତେଣୁ ଆପଣଙ୍କୁ ଟ୍ରେଣ୍ଡ ଦେବାକୁ ପଡ଼ିବ। ଯଦି ଆପଣ କଣ୍ଟିନ୍ୟୁ, ବହୁତ ଆନ୍ଧ୍ର ବିଏଡ଼୍ ଫାର୍ଷ୍ଟ ସେମିଷ୍ଟର ଦେଇସାରିଲା ପରେ ଆପଣ କହୁଛନ୍ତି ଆପ୍ଲାଏ କରିବେ, ଆପଣ ଆପ୍ଲାଏ କରିବେ, ଇଲିଗାଲ୍। କିନ୍ତୁ ସେଟା ଆପଣଙ୍କ ଯଦି କଣ୍ଟିନ୍ୟୁ ସାର୍ଟିଫିକେଟ୍ ମିଳୁଛି, ଆପ୍ଲାଏ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଇଲିଗାଲ୍, କାହିଁକିନା ଆପଣ ସେକେଣ୍ଡ ସେମିଷ୍ଟର ସରିଲା ପରେ ହିଁ ଏଲିଜିବଲ୍। ଦେନ୍ ଆପଣ ଆଡ୍ରେସ୍ ଫିଲ୍ଅପ୍ କରିବେ। ଓକେ, ଆଡ୍ରେସ୍ ଫିଲ୍ଅପ୍ କଲା ପରେ ଦେନ୍ ଆପଣ ମାନେ କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ସେମ୍ କରିଦେଇ ଆପ୍ଲାଏ କରନ୍ତୁ। ଯଦି କରେସ୍ପଣ୍ଡେଣ୍ଟ ଡିଫରେଣ୍ଟ ଦେବେ, ଏକ୍ଜାମ୍ ସେଣ୍ଟର ଡିଫରେଣ୍ଟ ପ୍ଲେସ୍ରେ ପଡ଼ିବ ଆଣ୍ଡ ଆପଣଙ୍କୁ ସେଇଠି ଏକ୍ଜାମ୍ ଦେବେ, ସାର୍ଟିଫିକେଟ୍ ସେଇ ଡିଷ୍ଟ୍ରିକ୍ଟ ଆସିବ। ମୁଁ କହିଥିଲି ଆପଣଙ୍କୁ ସିଗ୍ନେଚରରେ କ'ଣ ଅସୁବିଧା। ଦେଖନ୍ତୁ, 20 K ଭିତରେ ସିଗ୍ନେଚର ଲେଖୁଛି, 30 K ଭିତରେ ଦେବେ, କିନ୍ତୁ ଏଠି 20 K ଭିତରେ ମାଗୁଛି। ମୁଁ 20 K ଭିତରେ ଆଉ ଥରେ ଦେଇକି ସବମିଟ୍ କରିଦେଲି, ଠିକ୍ ଅଛି। ଆପଣଙ୍କୁ ଏ ଅସୁବିଧା ଦେଖିବାକୁ ପଡ଼ିପାରେ। ଦେନ୍ ନେକ୍ସଟ ରହିଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ କ୍ଲିୟର ଏଥର କରିଦେଇଛି, ବହୁତ ପିନ୍ ପଏଣ୍ଟେଡ୍ କରିଦେଇଛି। ବହୁତ ଖୁସି ଲାଗୁଛି ବିଏସ୍ସିର କାର୍ଯ୍ୟ ଦେଖି। ଏବଂ ଦେଖନ୍ତୁ, କରିଛି ଆପଣଙ୍କର 10thର କ୍ଲିୟର ଲେଖିଦେଇଛି, ବିଏସ୍ସି ଓଡ଼ିଶା ଆପଣ 10th HS examination ଦେଇଛନ୍ତି, ସେଠି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଲାଙ୍ଗୁଏଜ୍ ଓଡ଼ିଆ ଅଛି ନା ନାହିଁ। ଦେନ୍ ସେକେଣ୍ଡ ପଏଣ୍ଟ ରହିଛି +2 ଓଡ଼ିଆ ଅଛି ନା ନାହିଁ। ଥାର୍ଡ଼ ପଏଣ୍ଟ ରହିଛି ଆପଣଙ୍କର ଯେଉଁଟା ୱାନ୍ ସିଙ୍ଗଲ ସବଜେକ୍ଟ, ମାନେ CBSE ପିଲା ଦେଉଛନ୍ତି ସେଟା। ତ ଆପଣଙ୍କୁ ଫାଷ୍ଟ ଆଖି ବୁଜି ଫାଷ୍ଟ ଦେବେ, ଆଉ କଣ୍ଟ୍ରୋଭର୍ସିଆ ରଖିନି। ବିଏସ୍ସି ବହୁତ ବଢ଼ିଆ କରିଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଏକ୍ଜାମିନେସନ୍ କାଟାଗୋରୀ। ଏକ୍ଜାମିନେସନ୍ ଫାଷ୍ଟ ଆପଣ ଟ୍ରେଣ୍ଡ ମାନେ ୱାନ୍ ଦେଲେ, କାହିଁକିନା ଟୁଟା ହେଉଛି PET, ତ PET ପିଲାମାନେ ଟୁ ଦେବେ। ଦେନ୍ ନେକ୍ସଟ ରହିଛି ଷ୍ଟ୍ରିମ୍। ଷ୍ଟ୍ରିମ୍ ଆପଣଙ୍କର ଦେଖି ଚାହିଁ ଦିଅନ୍ତୁ। ଆର୍ଟ୍ସ ପିଲା ଆର୍ଟ୍ସ, ହିନ୍ଦୀ ହିନ୍ଦୀ, ସାଂସ୍କ୍ରିଟ ସାଂସ୍କ୍ରିଟ, ଆପଣ ଦେଖି ଚାହିଁ ଦିଅନ୍ତୁ। ନେକ୍ସଟ ତାପରେ ରହିଛି ଆପଣଙ୍କର କ୍ୱାଲିଫିକେସନ୍। ଦେଖନ୍ତୁ, ଆକାଡେମିକ୍ କ୍ୱାଲିଫିକେସନ୍ ଆପଣଙ୍କର ବିଏଡ଼୍, ତ 4 ବର୍ଷିଆ ବିଏଡ଼୍ ଯେଉଁମାନେ କରିଛନ୍ତି ଇଣ୍ଟିଗ୍ରେଟେଡ୍, ଆପଣ 4 ବର୍ଷିଆ ଦେବେ। ଯେଉଁମାନେ 2 ବର୍ଷିଆ କରିଛନ୍ତି, 2 ବର୍ଷିଆ ଦେବେ। ତ ଏଇଟା ଆପଣ ଚୁଜ୍ କରିନେଲେ। ନେକ୍ସଟ ରହିଛି ଆପଣଙ୍କର ଫାର୍ଷ୍ଟ ସବଜେକ୍ଟ କ'ଣ। ଫାର୍ଷ୍ଟ ସବଜେକ୍ଟ ଆପଣଙ୍କର ଓଡ଼ିଆ, ଇଂଲିଶ ଯାହାହେଲେ କମ୍ପଲସରି ଥିବ, ଆପଣ ଦେଇପାରିବେ। ତ ବାଧ୍ୟତାମୂଳକ ନୁହେଁ 200 ମାର୍କ, ତେଣୁ ଆପଣ ଦିଅନ୍ତୁ। ମୁଁ ପଲିଟିକାଲ ସାଇନ୍ସ ବି ଅଛି, ଆପଣ ଦେଇଦେଉଛି। ତ ଯାହାଟା ଅଛି ଆପଣ ଗ୍ରାଜୁଏସନ୍ରେ, ସେଇଟା ହିଁ ଦିଅନ୍ତୁ। ସବୁ ସ୍କୁଲ ସବଜେକ୍ଟ କିଛି ନାହିଁ, ହୋମ୍ ସାଇନ୍ସ ରଖିଛନ୍ତି, ଏଜୁକେସନ୍ ରଖିଛନ୍ତି, ସୋସିଓଲୋଜି ରଖିଛନ୍ତି, ତାହେଲେ ଆପଣ କ'ଣ ଦିଅନ୍ତୁ ନା ଓଡ଼ିଆ ଆଣ୍ଡ ଇଂଲିଶ ଦେଇଦିଅନ୍ତୁ। ସାଇନ୍ସ ପିଲା ଫିଜିକ୍ସ, କେମିଷ୍ଟ୍ରି ଆପଣ ଦେଇପାରିବେ, ମ୍ୟାଥ୍ ଦେଇପାରିବେ, PCM, CBZ ଆପଣଙ୍କର କେମିଷ୍ଟ୍ରି, ବଟନୀ, ଜୁଲୋଜି ବା ଖାଲି ବଟନୀ, ଜୁଲୋଜି ଆପଣ ଦେଇପାରିବେ। ନେକ୍ସଟ ରହିଛି ଆପଣ ଦେଖନ୍ତୁ, ନେକ୍ସଟ ରହିଯାଇଛି ଆପଣଙ୍କର ଆଣ୍ଡ ଆପଣ ଦେଖନ୍ତୁ, ଏଠି ରହିଲା ପରସେଣ୍ଟ, 50% ଏବଭ୍ ହିଁ ନେବ, ବିଲୋ 50% ନେଉନି, କାହିଁକିନା ଜେନେରାଲ କାଟାଗୋରୀ। ତ ନେକ୍ସଟ ହେଉଛି ଆପଣଙ୍କର ମାର୍କ ଅପଲୋଡ଼। ଏଠି ଆପଣଙ୍କର କ୍ଲିୟର ଏଠି ବି କରିଦେଇଛି। ଆରଥର ଆପଣଙ୍କର high school higher secondary certificate ଲେଖିଥିଲା, ଏଥର higher secondary or its equivalent ଲେଖିଦେଇଛି, ମାନେ ଏଇଟା +2 ହିଁ ବୁଝେଇବ। ତେଣୁ ଏଠି ଆମର କ୍ଲିୟର ହେଇଗଲା। ତ +2 ଆପଣ ଦେବେ। +2 ସବଜେକ୍ଟ କ'ଣ ଥିଲା?
+2 ଆପଣ କେଉଁ ୟୁନିଭର୍ସିଟି ବା ବୋର୍ଡ଼ ପାସ୍ ଆଉଟ୍। ଦେନ୍ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ କେତେ, ଟୋଟାଲ୍ ମାର୍କ କେତେ ଏକ୍ଜାମ୍ ହେଇଥିଲା, ଆପଣ କେତେ ସିକ୍ୟୋର କରିଥିଲେ, ପରସେଣ୍ଟ ଅଟୋମେଟିକ୍ ବାହାରିଯିବ। ଦେନ୍ ଆପଣ ଡିଭିଜନ୍ ଫାର୍ଷ୍ଟ, ସେକେଣ୍ଡ କ'ଣ ଦେବେ। ଦେନ୍ ଆପଣଙ୍କର ସାର୍ଟିଫିକେଟ୍, ମାନେ ଆପଣଙ୍କର ସେଇ ମାର୍କସିଟ୍ଟା ଅପଲୋଡ଼ କରିବେ। ସାର୍ଟିଫିକେଟ୍ ମାଗିଛି, ମାର୍କସିଟ୍ ଅପଲୋଡ଼ କରିବେ, କାହିଁକିନା ମାର୍କସିଟ୍ ଆପଣଙ୍କୁ ମାଗୁଛି ନା, ମାର୍କସିଟ୍ ଅପଲୋଡ଼ କରିବେ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଅପଲୋଡ଼ କରିବେ ମାଗିଛି JPG ଫର୍ମାଟ୍ରେ and below 100 KB, below 100, ମନେ ରଖନ୍ତୁ, ବିଲୋ 100 KB upload କରିବେ। ଠିକ୍ ଅଛି। ସବଜେକ୍ଟ ଦେଇଦିଅନ୍ତୁ। ଏମିତି ଆପଣ ଟୋଟାଲ୍ କମ୍ପ୍ଲିଟ୍ ଫିଲ୍ଅପ୍ କରିନେବେ। ମୁଁ ଏଇଟା ସବଜେକ୍ଟ ଦେଇଦେଉଛି। କମ୍ପ୍ଲିଟ୍ ସବଜେକ୍ଟ ନ ଲେଖିଲେ ଚଳିବ, ଦୁଇ ଚାରିଟି ସବଜେକ୍ଟ ଲେଖିଦେଲେ ବି ଚଳିବ। ଦେନ୍ ରହିଛି ବୋର୍ଡ଼। +2 ପ୍ରାୟତଃ ଓଡ଼ିଶାର ସମସ୍ତଙ୍କର CHSE ଥିବ। ଯେଉଁ NIOS ଯେଉଁମାନେ କରୁଛନ୍ତି ବି ଏଲିଜିବୁଲ୍, ଦେଇପାରିବେ, କିଛି ଅସୁବିଧା ନାହିଁ। CHSE, ମୁଁ CHSE Odisha ବା SIOS ବି କରୁଛନ୍ତି ପିଲାମାନେ କରିଥିବେ, ଯାହା କରୁଛନ୍ତି ଆପଣ ସେୟା ହିଁ ଦେବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ମ୍ୟାକ୍ସିମମ୍ ମାର୍କ। ମ୍ୟାକ୍ସିମମ୍ ମାର୍କ +2ରେ ଆପଣଙ୍କ 600 ପ୍ରାୟ ଥିବ। ଦେନ୍ ଆପଣ ସିକ୍ୟୁର୍ଡ ମାର୍କ ଦେଇଦେଲା ପରେ, ସିକ୍ୟୁର୍ଡ ମାର୍କ ଆପଣ ଦେଇଦିଅନ୍ତୁ। ସିକ୍ୟୁର୍ଡ ମାର୍କ ଦେଇଦେଲା ପରେ ଅଟୋମେଟିକ୍ ଏଠି ପରସେଣ୍ଟେଜ୍ ଆପଣଙ୍କର ମାନେ କାଲକୁଲେଟ୍ ହେଇଯିବ, ଆପଣଙ୍କୁ ଆଉ କାଲକୁଲେଟ୍ କରିବାକୁ ପଡ଼ିବନି। ଆଣ୍ଡ +3 ବି ସେମିତି ହେବ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଏଇଭଳି ଭାବରେ ଆପଣ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ମାନେ ସିକ୍ୟୁର ମାର୍କ ଆପଣ ଆଣ୍ଡ ଆପଣଙ୍କର ସେଇ ମାର୍କଟା ଭଲସେ ଦେବେ, କାହିଁକିନା ଏଇ ଆପଣଙ୍କର ଯାହା OSS ଟାଇମ୍ରେ ଫିଡ଼୍ ହେଇ ରହୁଛି, ତାକୁ ମଧ୍ୟ ଭେରିଫିକେସନରେ ଆପଣଙ୍କର ସାମିଲ କରା, କାହିଁକିନା ଦିନକୁ ଦିନ ସବୁ ଜିନିଷ ଟଫ୍ ହେଉଛି, କମ୍ପିଟିସନ୍ ଟଫ୍ ହେଉଛି, ତାକୁ ମଧ୍ୟ ଭେରିଫିକେସନ୍ ପରିସରକୁ ଅଣାଯାଇପାରିବ। ତେଣୁ ଏଇଟାକୁ ଆପଣ ଦେଖି ଚାହିଁ ଦେବେ, ଆପଣ କେତେ ମାର୍କ ରହୁଛି ଆଣ୍ଡ ଆପଣଙ୍କର ସେଥିରୁ କେତେ ମାର୍କ ଆପଣ ରଖିଛନ୍ତି। ଦେନ୍ ଆପଣଙ୍କର ପରସେଣ୍ଟ ଅଟୋମେଟିକ୍ କାଲକୁଲେସନ୍ ହେଇଯିବ। କେବଳ ବିଏଡ଼୍ର ପରସେଣ୍ଟ କାଲକୁଲେସନ୍ ହେବନି, ଆପଣଙ୍କୁ ମାନେ ମାନୁଆଲି ପୁଟ୍ କରିବାକୁ ପଡ଼ିବ। ଆଣ୍ଡ ଫାଇଲ୍ ଆପଣ ଚୁଜ୍ କରିନେବେ ପରେ, ଅର୍ଥାତ୍ ସାଙ୍ଗେ ସାଙ୍ଗେ ଚୁଜ୍ କରିନେବେ 100 କେବିରୁ ବିଲୋ। ତ ଏଇଭଳି ଭାବରେ ଆପଣଙ୍କର ଏଠି ଆପଣଙ୍କର ଦେବେ ମାର୍କ ସିକ୍ୟୁର, ଆପଣ କେତେ ରଖିଛନ୍ତି, କ'ଣ ମାନେ ଆପଣଙ୍କର ମେଥଡ଼ ସବଜେକ୍ଟ କ'ଣ ବିଏଡ଼୍ରେ। ଦେନ୍ ରହିଛି ଆପଣଙ୍କର, ଦେଖନ୍ତୁ, ଆପଣ କେଉଁଠୁ ପାସ୍ କରିଛନ୍ତି, ମାନେ ଆପଣ କଲେଜ ନା, ଆପଣ କେବେ ୟୁନିଭର୍ସିଟି ନାଁ ଦେବେନି। ଯେଉଁମାନେ ଡାଇରେକ୍ଟ ୟୁନିଭର୍ସିଟି ପାସ୍ କରିଛନ୍ତି, ବୋଥ୍ ଆପଣ ୟୁନିଭର୍ସିଟି ଦେନ୍ ଦେଇପାରିବେ, କଲେଜ ନାଁ, ୟୁନିଭର୍ସିଟି ନାଁ ଦେଇପାରିବେ। କିନ୍ତୁ ଯେଉଁମାନେ ୟୁନିଭର୍ସିଟି ନୁହେଁ, ମାନେ କଲେଜରୁ ପାସ୍ କରିଛନ୍ତି, ସେମାନେ କଲେଜର ନାଁ ଦେବେ ଏଠି, କାହିଁକିନା ସେ କଲେଜ ବି NCTE ରେକମେଣ୍ଡେଡ଼ ହେଇଥିବା ଦରକାର। କାହିଁକିନା ଆପଣ କଲେଜ ଯଦି NCTE ନାହିଁ ବା ଆପଣଙ୍କର ଆଫିଲିଏସନ୍ ନାହିଁ, ତାହେଲେ ଆପଣ ସେ କଲେଜକୁ ଦେବାଟା ହିଁ ବୃଥା। କିନ୍ତୁ BSE verification ଏତେ କରିବନି, କେବଳ ଡାଟା ମାଗି ନେଉଛି, କାହିଁକିନା ଭେରିଫିକେସନ୍ କରିବାକୁ ସମୟ ନାହିଁ, ଜାନୁଆରୀ ଏକ୍ଜାମ୍। ଓକେ, ତ ଏଇଟା ଆପଣ ଏଠି ପୁଟ୍ କରିନିଅନ୍ତୁ। ପୁଟ୍ କରିନେଲା ପରେ ଆପଣଙ୍କର NCTE equivalency yes or no, ଏଇଟା ଆପଣଙ୍କୁ ଏଠି କରିବାକୁ ପଡ଼ିବ। NCTE equivalency yes or no କରିବାକୁ ପଡ଼ିବ। ଦେନ୍ ରହିଛି ଆପଣଙ୍କର ବୋର୍ଡ଼ ଅର୍ ୟୁନିଭର୍ସିଟି। ବୋର୍ଡ଼ ୟୁନିଭର୍ସିଟିରେ ଆପଣଙ୍କର ଯେଉଁଟା ଯେମିତି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହେଉ, ବି.ଆର୍. ଆମ୍ବେଦକର ୟୁନିଭର୍ସିଟି ହେଉ, କୁରୁକ୍ଷେତ୍ର ୟୁନିଭର୍ସିଟି ହେଉ ବା ଉତ୍କଳ ୟୁନିଭର୍ସିଟି ହେଉ ବା ଇଗ୍ନୋ ହେଉ, ଯାହା ଅଛି। ହଁ, ଇଗ୍ନୋ ପିଲାମାନେ ବି ଆପଣ କଲେଜ ନାଁ, ଷ୍ଟଡି ସେଣ୍ଟର ନାଁ ମେନସନ୍ କରିବେ। ଓକେ, ଆଣ୍ଡ ନେକ୍ସଟ ହେଉଛି ମ୍ୟାକ୍ସିମମ୍ ମାର୍କ। ଆପଣଙ୍କର ବିଏଡ଼୍ରେ ଯାହା ମ୍ୟାକ୍ସିମମ୍ ମାର୍କ ଥିଲା, ଆପଣ ସେଟା ପୁଟ୍ କରିବେ ଆଣ୍ଡ ଆପଣ ସିକ୍ୟୁର୍ଡ ମାର୍କ ପୁଟ୍ କରିବେ। ପରସେଣ୍ଟ କିନ୍ତୁ ଏଠି ଅଟୋମେଟିକ୍ କାଲକୁଲେସନ୍ ହେବନି, ଆପଣଙ୍କୁ ମାନୁଆଲି ଏଇଟା କାଲକୁଲେସନ୍ କରିବାକୁ ପଡ଼ିବ। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଆପଣ ଡିଭିଜନଟା ପୁଟ୍ କରିବେ। କଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଚୁଜ୍ କରିନେବେ, କେଉଁ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରିବେ। ଠିକ୍ ଅଛି। ତ ଏଇସବୁ କରିନେଲା ପରେ ଆପଣଙ୍କୁ ସବମିଟ୍ କରିନିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କୁ ଆଉ କିଛି ନାହିଁ, ଓନ୍ଲି ଆପଣଙ୍କର ପେଜ୍ ଚେକଅପ୍ କରିବେ। ଆପଣଙ୍କର ଯାହା ଯାହା ଆପ୍ଲାଏ କରିଛନ୍ତି, ତାହା କେତେ ଠିକ୍ ଅଛି, ଭୁଲ ଅଛି, କ'ଣ ଅଛି, ଆପଣ ତାକୁ ଚେକ୍ କରିନେବେ। ଚେକ୍ କରିନେଲା ପରେ ଆପଣଙ୍କର ମାନେ ଫାଇନାଲ୍ ଆପଣ କନଫର୍ମେସନ୍ ପେଜ୍ ଡିକ୍ଲାରେସନ୍ କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ମାନେ OSSର ଯେଉଁ ଆପ୍ଲିକେସନ୍ ନମ୍ବର ସହ ଆପଣଙ୍କୁ ମିଳିଯିବ। ଆଣ୍ଡ ସେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ହେଉ ବା ଆପଣଙ୍କର ଲଗ୍ଇନ୍ ମାଧ୍ୟମରେ ହେଉ, ଆପଣ ଆଡ଼ମିଟ୍ କାର୍ଡ଼ ପାଇପାରିବେ ଆଣ୍ଡ ଏକ୍ଜାମ୍ ଦେଇପାରିବେ। ତ ଏଇଟା ଗୋଲ୍ଡେନ୍ ଚାନ୍ସ ଅଛି। ଆଉ ଗୋଟେ ଖୁସି ଖବର ଯେ ଆପଣଙ୍କର ଏହା ପରେ ଦୁଇ ଦୁଇଟି ରିକ୍ରୁଟମେଣ୍ଟ ଆସୁଛି, ଯାହା 2022-23 ସୁଦ୍ଧା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଆଣ୍ଡ ଆପଣଙ୍କର OAVS ମଧ୍ୟ 22 ମାର୍ଚ୍ଚ ଏପ୍ରିଲ ସୁଦ୍ଧା। ତ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ ଏବଂ OAVS batch ବି ଆମେ ଷ୍ଟାର୍ଟ କରୁଛୁ 1 ଡିସେମ୍ବରରୁ। ଆପଣ ଜଏନ୍ କରିବେ, ଆମ ସହ ଯୋଗାଯୋଗ କରନ୍ତୁ ହ୍ୱାଟ୍ସଆପ୍ ମାଧ୍ୟମରେ। ହ୍ୱାଟ୍ସଆପ୍ କରନ୍ତୁ ଓନ୍ଲି, କାହିଁକିନା ଫୋନ୍ ରିସିଭ୍ କରିହେଉନି ଏତେ ମାତ୍ରାରେ। ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁମାନେ ବି ପ୍ରିପାରେସନ୍ ହେଉଛନ୍ତି, ସିରିୟସଲି ପ୍ରିପାରେସନ୍ ହୁଅନ୍ତୁ। OAVSର କିଛି ଦରମା କମ୍ ନାହିଁ, 50,000 ଏବଭ୍ ପାଉଛନ୍ତି and time of joining, and contractual teacher for 25,000 ପାଉଛନ୍ତି in the contractual period and yearly ଏଇଟା ଇନକ୍ରିମେଣ୍ଟ ହେଇଚାଲୁଛି। ତ ଗୋଲ୍ଡେନ୍ ଚାନ୍ସ ରହିଛି ବିଏଡ଼୍ ପିଲାମାନଙ୍କ ପାଇଁ। ସିଟି ପିଲାମାନଙ୍କ ପାଇଁ ତ ସରକାର ଶୁଣୁନାହାନ୍ତି। ତ ନିଶ୍ଚିତ ଭାବରେ ସିଟି ପିଲାଙ୍କର ଯେଉଁ ରହିଛି ପ୍ରାଇମେରୀ ଲେବୁଲରେ ଟିଚରସିପ୍ ହେବାର ଆଶା ରହିଯାଉଛି, କାହିଁକିନା ସରକାର ବାରମ୍ବାର କହୁଛନ୍ତି ଆମର surplus teacher, surplus teacher, surplus teacher ଅଛନ୍ତି। ତ ଦେଖାଯିବ କ'ଣ ହେବ।
କିନ୍ତୁ ହଁ, OSSTET ଆପଣ ଆପ୍ଲାଏ ଭୁଲ ଭାଲ କରିବେ ନାହିଁ। ଯାହା ଦେଖେଇଲି ସ୍କିପ୍ ନ କରି ସବୁ ଦେଖିବେ। ଆପଣଙ୍କର ଏ 17 ମିନିଟ୍ ଆପଣଙ୍କର OSSTET ଭୁଲ କରେଇଦେବ ନାହିଁ। ତ ଆପଣ ଟାଇମ୍ ଦେବେ, ଓରି ହେବେନି, ବ୍ୟସ୍ତ ହେବେନି, ସ୍କିପ୍ କରି ଦେଖିବେ। ତାପରେ ଆପଣଙ୍କୁ ଭୁଲ ଭାଲ ହେବ ଆଣ୍ଡ କରେକ୍ସନ୍ ପାଇଁ ମିଳିବନି। ଆପଣ ସମସ୍ତଙ୍କୁ ପଚାରିବେ ଯେ କେମିତି କରେକ୍ସନ୍ କରି, ମୋର ଏଇଟା ଭୁଲ ହେଇଗଲା, ମୋର ଏଇଟା ଭୁଲ ହେଇଗଲା। ତ ଏଇ ପ୍ରୋବ୍ଲେମରେ ପଡ଼ନ୍ତୁ ନାହିଁ। ଓକେ, ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛେ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସପିରିଏନ୍ସ। ଯାଇ ଦିଅନ୍ତୁ, ଧନ୍ୟବାଦ।